ଜୟ ଜଗନ୍ନାଥ। ଆଜିର ଖବର ଉପରେ ନଜର ପକେଇବା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ କୋଉଠୁ ଆମ ଭିଡିଓ ଦେଖୁଛନ୍ତି କମେଣ୍ଟ କରିକି ଜଣାନ୍ତୁ। ପ୍ରଥମ ଖବର, କୋଟି କୋଟି ଓଡ଼ିଆଙ୍କ ଭାବାବେଗ ସହ ଖେଳ। ସୋସିଆଲ ମିଡିଆରେ ଘୁରିବୁଲୁଛି ଶ୍ରୀଜୀଉଙ୍କ ଏଆଇ ଫଟୋ ଓ ଭିଡିଓ। ଏପରିକି ଏହି ସବୁ ଫଟୋ ଓ ଭିଡିଓରେ ପରମ୍ପରା ବିରୋଧୀ ଦୃଶ୍ୟ ସବୁ ସ୍ଥାନ ପାଇଛି, ଯାହାକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଶ୍ରୀଜୀଉଙ୍କ ଏଆଇ ଫଟୋ ଓ ଭିଡିଓରେ ଅନେକ ପରମ୍ପରା ବିରୋଧୀ ଦୃଶ୍ୟ ଦେଖିବାକୁ ମିଳିଛି। ଶ୍ରୀଜୀଉଙ୍କ ବିଶାଳ ମୂର୍ତ୍ତି ବଡ଼ଦାଣ୍ଡରେ ସିଂହଦ୍ୱାର ସମ୍ମୁଖରେ ଛିଡ଼ା କରାଯାଇଛି। ଆଉ ବିଶାଳ ମୂର୍ତ୍ତି ଉପରେ ଏକ କ୍ରେନ୍ ସାହାଯ୍ୟରେ କ୍ଷୀର ଢଳାଯାଉଛି। ସୋସିଆଲ ମିଡିଆ ସାଇଟ୍ ଇନଷ୍ଟାଗ୍ରାମରେ ଜାଲା ବିଶ୍ୱଭରାଜ ସିଂ ଆଇଡିରେ ଏପରି ଏକ ଭିଡିଓ ଅପଲୋଡ କରାଯାଇଛି। ପରବର୍ତ୍ତୀ ଖବର, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ଦାଖଲ କଲେ ନୀତିନ ନବୀନ, ପ୍ରସ୍ତାବକ ହେଲେ ଶାହ, ରାଜନାଥ। ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ନୀତିନ ନବୀନ ଦଳର ନୂତନ ଅଧ୍ୟକ୍ଷ ପଦ ପାଇଁ ନିଜର ନାମାଙ୍କନ ଦାଖଲ କରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହ ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ପ୍ରସ୍ତାବକ ହୋଇଛନ୍ତି। ତାଙ୍କର ନାମାଙ୍କନ ପ୍ରକ୍ରିୟା ବେଳେ ଜେପି ନଡ୍ଡା ଓ ହରଦୀପ ସିଂହ ପୁରୀଙ୍କ ସହ ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ। ଏହାଛଡ଼ା ଉତ୍ତର ପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ରାଜ୍ୟ ୟୁନିଟର ଅଧ୍ୟକ୍ଷ, ସାଂସଦ ଓ ଅନ୍ୟ ପଦାଧିକାରୀ ମଧ୍ୟ ପହଞ୍ଚିଥିଲେ। ଏହି ଅବସରରେ ସଂଗଠନାତ୍ମକ ଏକତା ଓ ପାର୍ଟିକୁ ଜୋରଦାର ସମର୍ଥନ ରୂପରେ ପ୍ରଦର୍ଶିତ କରାଯାଇଛି। 20 ଜାନୁଆରୀରେ ବିଜେପିର ନୂତନ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନାମରେ ଔପଚାରିକ ଘୋଷଣା କରାଯିବାର ସମ୍ଭାବନା ରହିଛି। ଏହି ଅବସରରେ ଦିଲ୍ଲୀ, ଛତିଶଗଡ଼ରୁ ବିଜେପିର ସବୁ ବରିଷ୍ଠ ନେତା ଏବଂ ବହୁ ସଂଖ୍ୟାରେ କର୍ମୀ ଉପସ୍ଥିତ ରହିବେ, ଯାହାଫଳରେ କାର୍ଯ୍ୟକ୍ରମକୁ ଭବ୍ୟ ସ୍ୱରୂପ ମିଳିବାର ଆଶା କରାଯାଉଛି। ଉଲ୍ଲେଖନୀୟ ଯେ ନୀତିନ ନବୀନଙ୍କୁ କାର୍ଯ୍ୟକାରୀ ଅଧ୍ୟକ୍ଷ ପଦର ଦାୟିତ୍ୱ ଦିଆଯାଇଥିଲା। ଏବେ ସେ 12ତମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ତାଙ୍କର ନିର୍ବିରୋଧ ନିର୍ବାଚିତ ହେବା ସ୍ପଷ୍ଟ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ବିଜେପିର ଶୀର୍ଷ ନେତୃତ୍ୱଙ୍କ ପୂରା ସମର୍ଥନ ତାଙ୍କୁ ମିଳିଛି। ପରବର୍ତ୍ତୀ ଖବର, ଅନୁଷ୍କାଙ୍କୁ ଡାକିଦେଲେ ଏହି, ଶୁଣିକି ଏମିତି କହିଦେଲେ କୋହଲି। ଭାରତୀୟ କ୍ରିକେଟ ଦଳରେ ବିରାଟ କୋହଲି ପ୍ରାୟତଃ ପଡ଼ିଆରେ ତାଙ୍କର ଆକ୍ରମଣାତ୍ମକ ଶୈଳୀ ପାଇଁ ଜଣାଶୁଣା। ଡ୍ରେସିଂ ରୁମ୍ ଭିତରେ ସେ ସମ୍ପୂର୍ଣ୍ଣ ନିଆରା। ସେଠାରେ ବିରାଟ କେବଳ ଜଣେ ବରିଷ୍ଠ ଖେଳାଳି ନୁହନ୍ତି, ବରଂ ଜଣେ ମଜାଳିଆ ବ୍ୟକ୍ତି ମଧ୍ୟ। ଟିମ୍ ଇଣ୍ଡିଆର ଯୁବ ଦ୍ରୁତ ବୋଲର ହର୍ଷିତ ରାଣା ନିକଟରେ ବିରାଟଙ୍କ ବିଷୟରେ ଏକ ମଜାଦାର କାହାଣୀ ସେୟାର କରିଛନ୍ତି, ଯାହା ଏବେ ଚର୍ଚ୍ଚାରେ ରହିଛି। ଭାରତର ଐତିହାସିକ ଚାମ୍ପିୟନ୍ସ ଟ୍ରଫି ବିଜୟ ପରେ ଏହି ଘଟଣା ଘଟିଥିଲା। ଡ୍ରେସିଂରେ ଉତ୍ସବ ଚାଲିଥିଲା। ଏହି ସମୟରେ ହର୍ଷିତ ପ୍ରଥମ ଥର ପାଇଁ ବିରାଟ କୋହଲିଙ୍କ ସ୍ତ୍ରୀ ତଥା ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କୁ ଭେଟିଥିଲେ। କାରଣ ଏହା ସେମାନଙ୍କର ପ୍ରଥମ ସାକ୍ଷାତ ଥିଲା। ହର୍ଷିତ ସମ୍ମାନର ସହିତ ଅନୁଷ୍କାଙ୍କୁ ମ୍ୟାଡାମ ବୋଲି ସମ୍ବୋଧନ କରିଥିଲେ। ହର୍ଷିତଙ୍କ କଥା ବିରାଟ କୋହଲିଙ୍କ କାନରେ ପହଞ୍ଚିଲା। ବିରାଟ ତୁରନ୍ତ ସୁଯୋଗ ହାତଛଡ଼ା କରି ତାଙ୍କୁ ଚିଡ଼ାଇବା ଆରମ୍ଭ କଲେ। ହର୍ଷିତ ଏକ ସାକ୍ଷାତକାରରେ ବର୍ଣ୍ଣନା କରିଛନ୍ତି, ବିରାଟ ତାଙ୍କୁ ମଜାରେ କହିଥିଲେ, "ତୁମେ କାହିଁକି ମାଡାମ ଡାକୁଛ? ଭାଉଜ ଡାକୁନ।" କେବଳ ଏତିକି ନୁହେଁ, ବିରାଟ ସେଠାରେ ଅଟକି ନଥିଲେ। ସେ ମଜାରେ ଅନୁଷ୍କାଙ୍କୁ କହିଥିଲେ ଯେ ଏହି ସେହି ବ୍ୟକ୍ତି ଯିଏ ବିଜୟର ସେଲିବ୍ରେସନ ସମୟରେ ମୋତେ ସାମ୍ପେନ୍ ବର୍ଷା କରିଥିଲେ ଏବଂ ଏବେ ସେ ଏତେ ସରଳିଆ ହୋଇ ମ୍ୟାଡାମ ବୋଲି ଡାକୁଛନ୍ତି। ଏହି ସମ୍ପୂର୍ଣ୍ଣ ଘଟଣାକୁ ମନେ ପକାଇ ହର୍ଷିତ ରାଣା କହିଛନ୍ତି, ବିରାଟ କୋହଲି ମଜା କରିବାକୁ ଭଲ ପାଆନ୍ତି। ଯଦିଓ ସେ ପଡ଼ିଆରେ ଗମ୍ଭୀର ଏବଂ ଆକ୍ରମଣାତ୍ମକ ଦେଖାଯାଇପାରନ୍ତି, ସେ ଦଳର ସବୁଠାରୁ ମଜାଦାର ଖେଳାଳିମାନଙ୍କ ମଧ୍ୟରୁ ଜଣେ। ଏହି ଘଟଣା ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ବିରାଟ କୋହଲି କେବଳ ଜଣେ ରନ ମେସିନ୍ କିମ୍ବା ଜଣେ ଆକ୍ରମଣାତ୍ମକ ନେତା ନୁହନ୍ତି, ବରଂ ତାଙ୍କ ଜୁନିୟର ଖେଳାଳିମାନଙ୍କ ପାଇଁ ଜଣେ ବଡ଼ ଭାଇ ଭଳି। ସେ ନୂତନ ଖେଳାଳିମାନଙ୍କୁ ଆରାମଦାୟକ ଅନୁଭବ କରାଇବାରେ କୌଣସି କସରତ ଛାଡ଼ନ୍ତି ନାହିଁ। ଏହି କାରଣରୁ ଟିମ୍ ଇଣ୍ଡିଆର ଅନେକ ଯୁବ ଖେଳାଳି ତାଙ୍କୁ କେବଳ ସେମାନଙ୍କର ଆଦର୍ଶ ନୁହେଁ, ବରଂ ସେମାନଙ୍କର ମାର୍ଗଦର୍ଶକ ମଧ୍ୟ ମାନିଥାନ୍ତି।